ସୁରଙ୍କ ବିରୋଧରେ କଂଗ୍ରେସ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ୬ ବର୍ଷ ପାଇଁ ସୁରେଶ ରାଉତରାୟଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ଏହି ଚିଠିରେ ସ୍ୱାକ୍ଷର ରହିଛି ସୁରଙ୍କୁ ଦଳରୁ ବହିଷ୍କାର କରିଦେବା ପାଇଁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କ ବିରୋଧରେ ବୁଲିଛି ଖଣ୍ଡା। ଆଉ ସୁରେଶ ରାଉତରାୟଙ୍କୁ ଦଳରୁ ୬ ବର୍ଷ ପାଇଁ ବହିଷ୍କାର କରିଦିଆଯାଇଛି। ଏଥିରେ ଲେଖାଯାଇଛି, "Taking note of the complaints of indiscipline and anti party activities, the Honourable Congress President has approved the expulsion of Sri Suresh Kumar Routray from the party for 6 years with immediate effect." ଏବଂ ଯେଉଁଥିରେ କେସି ବେଣୁଗୋପାଳ ନିଜ ସ୍ୱାକ୍ଷର ମଧ୍ୟ କରିଛନ୍ତି। ତେବେ କଂଗ୍ରେସକୁ ନିଜର ରକ୍ତ, କଂଗ୍ରେସକୁ ନିଜର ଘର ବୋଲି କହୁଥିବା ସୁର ରାଉତରାୟ କିଛିଦିନ ହେବ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା ଏବଂ ତାଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ତାଙ୍କ ପୁଅ ବିଜେଡିରେ ମିଶିବା ହେଉ ବା ଅନ୍ୟପଟେ ତାଙ୍କ ବଡ଼ ପୁଅ ଅନ୍ୟ ବ୍ୟକ୍ତିମାନଙ୍କୁ ବିଜେପିରୁ ଆଣି ଦଳରେ ମିଶାଇ ଟିକେଟ୍ ଦେବା ହେଉ, ଏସବୁ ନେଇ ଗୋଟିଏ ପ୍ରକାର ଚାଲିଥିଲା ଆଲୋଚନା। ଏବଂ ବର୍ତ୍ତମାନ ସୁରଙ୍କ ବିରୋଧରେ ନିଆଯାଇଛି ଏଭଳି କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତ୍ୟେକଟି କ୍ଷେତ୍ରରେ ସୁର କହୁଥିଲେ ଯେ ମୁଁ କେବେ ବି ଅନ୍ୟ ଦଳ ପାଇଁ ପ୍ରଚାର କରେ ନାହିଁ। ହେଲେ କିଛି ଭିଡିଓ ଏଭଳି ସାମ୍ନାକୁ ଆସିଥିଲା ଯାହା ସୁର କହୁଥିବା କଥା ଉପରେ ପ୍ରଶ୍ନବାଚୀ ଉଠାଇଥିଲା। ଅନ୍ୟପଟେ ସୁର ବି କହିଥିଲେ ଯେ ମୋ ପୁଅ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରବେଶ କରିବେ ନାହିଁ। ତେବେ ସୁର କହୁଥିଲେ ଗୋଟେ କଥା, କରୁଥିଲେ ଗୋଟେ କଥା, ଆଉ ଯାହାକୁ ନେଇ ଦ୍ୱନ୍ଦ୍ୱରେ ରହୁଥିଲେ ସମସ୍ତେ। ଏଭଳିକି ସୁରଙ୍କର ମାନସିକ ଭାବରେ ସେ କେଉଁ ଦଳରେ ଅଛନ୍ତି ଏନେଇ ମଧ୍ୟ ରାଜନୀତିକ ସମୀକ୍ଷକ ଅନେକବାର ପ୍ରଶ୍ନ ବି କରିଛନ୍ତି। ତେବେ ବର୍ତ୍ତମାନ ସୁରଙ୍କ ପ୍ରତିକ୍ରିୟାକୁ ଅପେକ୍ଷା। ତେବେ ଭିତରୁ ଆମେ ଜାଣିଛୁ ଯେ ସୁର କ'ଣ କହିବେ, କାରଣ ସୁର ସବୁବେଳେ କହିଛନ୍ତି ଯେ ପରବାୟ ନାହିଁ, ସେ ସବୁବେଳେ କଂଗ୍ରେସରେ ହିଁ ରହିବେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।